ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଲାଷ୍ଟ କ୍ଲାସ୍ର ଏଇଟା ହେଲା ପାର୍ଟ 2। ଲାଷ୍ଟ କ୍ଲାସ୍ରେ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ ହେଇଥିଲା, ଆଜି ତାର ଆଉ ବଳକା କ୍ୱେଶ୍ଚନ୍ ଡିସ୍କସ୍ ହେବ। ମୁଁ କହିବି ପକ୍କା ଲାଷ୍ଟ ତକ ଦେଖ, ଲାଷ୍ଟରେ ବହୁତ ବଢ଼ିଆ ଫର୍ମୁଲା ବି ରହିଛି। ଓକେ, ତୁମେ ଜାଣି ବି ଥାଇପାର କି ଜାଣିଛ କି ନାହିଁ, ଚେକ୍ କର, ଲାଷ୍ଟ ତକ ଦେଖ। All the best for your exam.
Last କ୍ଲାସ୍ର ନେକ୍ସଟ ଏବେ ଦେଖ, ଆଗକୁ ନମ୍ବର ମାନେ ଦେଖିବା। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟ୍ରିକ୍ଟାକୁ ଶିଖ, ବହୁତ ଥର ଆସୁଛି କ୍ୱେଶ୍ଚନ୍, ଇଜିଲି ମାର୍କ ପାଇପାରିବ। 56 ନମ୍ବରକୁ ନିଜ କପିରେ ଲେଖ। କ୍ୱେଶ୍ଚନ୍ ବୁଝାଉଛି ଦେଖ। ଗୋଟିଏ ରେଳଗାଡ଼ି ପାଟନାରୁ ସକାଳ 8:25ରେ ମୁମ୍ବାଇ ଯାତ୍ରା କଲା ଏବଂ ସେହିଦିନ ସନ୍ଧ୍ୟା, ଇମ୍ପୋର୍ଟାଣ୍ଟ ଏଇଟା ହେଲା, ସେହିଦିନ ସନ୍ଧ୍ୟାରେ 7:35ରେ ମୁମ୍ବାଇ ପହଞ୍ଚିଥିଲା। ରେଳଗାଡ଼ି ଯାତ୍ରା କେତେ ସମୟ ଲାଗିଲା ପାଟନାରୁ ମୁମ୍ବାଇ? ତ କ୍ୱେଶ୍ଚନ୍ ବୁଝେଇ ଦେଉଛି ଦେଖ। ଭାବ ଏଇଟା ଗୋଟେ ଜାଗାଟା ଅଛି। ଓକେ, ଇମାଜିନ୍ କର, ବୁଝେଇବା ଲାଗି କରୁଛି। ପାଟନା, ସେ ମୁଭ୍ କରିବ ମୁମ୍ବାଇ। ଓକେ, କେଉଁଠିକି ମୁଭ୍ କରିବ? ମୁମ୍ବାଇ। ଓକେ, କେଉଁଠିରେ ଯାଉଛି ସେ? ଟ୍ରେନ୍ରେ। କ୍ଲିଅର୍? କେଉଁଠିରେ ଯାଉଛି? ଟ୍ରେନ୍ରେ। ଧ୍ୟାନ ସେ ଦେଖ। ଓକେ, ପାଟନାରୁ ମୁମ୍ବାଇ ଯିବ। ସେ କେତେବେଳେ ଷ୍ଟାର୍ଟ କଲା? ଯାତ୍ରା ଆରମ୍ଭ, ଜର୍ଣ୍ଣି ଷ୍ଟାର୍ଟ ହେଲା 8:25। ତ ଏଇଭଳିଆ ଲେଖାଯାଏ, ବୁଝିପାରୁଛ? 8:25 ସକାଳ ବୋଲେ ଏଏମ୍ରେ ବାହାରିଲେ। ସେହିଦିନ କେତେବେଳେ ପହଞ୍ଚିଲେ? ସେହିଦିନ, ସେଇଟା ହେଲା ସେମ୍ ଡେ, ସେଇଦିନ ସନ୍ଧ୍ୟା 7:35 PM। PM ବୋଲେ କ'ଣ? ଇଭିନିଂ ଟାଇମ୍ର 35ରେ ପହଞ୍ଚିଲେ। ତ ଏଇଠୁ ଏଇ ଯାକେ ଯିବା ପାଇଁ କେତେ ସମୟ ଲାଗିଲା? ତ ପ୍ରଥମ କାମ, ଏଇ ମଝିରେ ଦେଖିପାରୁଥିବ ଗୋଟେ 12 ବାଜିବାଟା ରହିଯାଇଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଓକେ, କେମିତି ଦେଖ, ସକାଳ ଯେଉଁ 8 ବାଜିଥିଲା, 9, 10, 11, 12 ବାଜିବ, ପୁଣି 7 ଆଡ଼େ ଯିବ, ପୁଣି 1 2ରୁ ଷ୍ଟାର୍ଟ ହେଇକି। ତ ପ୍ରଥମ କାମ ଦେଖିବ, ଏଇ 12ରୁ ଏଇ ଯାକେ, ଏଇ ଯାଏ କେତେ ମିନିଟ୍ ଅଛି, ଏଇଠୁ ଏଇ ଯାକେ ଏତିକି ଜାଣି ତ 12 ପରଠୁ ଇଆଡ଼େ ଯେତେ ଅଛି ପୁରା ଏକ୍ଜାକ୍ଟ 7:35, 7 ଘଣ୍ଟା 35 ମିନିଟ୍ ଅଛି। 7 ଘଣ୍ଟା 35 ମିନିଟ୍ 12 ବଜାଠୁ ଏପଟେ। ଇମ୍ପୋର୍ଟାଣ୍ଟ କଥା ହେଲା, 8:25ରୁ 12 ବାଜିବା ଲାଗି କେତେ ସମୟ ଲାଗିଥିଲା? ତ କ'ଣ କରିବ? 12 ବଜାରୁ 8:35, ଏଇ ଯେଉଁ ସରି, 8:25 କଟେଇ ଦେବ। ଦେଖ, ଶୂନ ଶୂନ ଯେଉଁଠି ଯିବନି ତ ଏଇପଟେ ଏକ ଆସିଲେ, ବହୁତ ଜଣ 100 ଭାବୁଛ, ସେଇଟା ଭୁଲ ଭାବୁଛ। ଏଇପଟେ ଆସିଲେ କେତେ ଆସିବ? 60 ଆସିବ। କ୍ଲିଅର୍? ଯେଉଁମାନେ କ୍ଲିଅର୍ ହେଲ, ନିଜ କପିରେ ଲେଖ। ଏପଟେ ଆସିଲେ 100 ଆସିବନି, କେତେ ଆସିବ? 60। ତ 60ରୁ 25, ତ ଶୂନରୁ ଯିବନି ତ 10, 10ରୁ 5 ଗଲେ 5, ଏଇଟା 6ରୁ 1 ଯାଇଛି ନା, 5ରୁ 2 ଗଲେ 3। କ୍ଲିଅର୍? 60 ଆସିବ। ଏଇଠି ବର୍ତ୍ତମାନ ଆଉ କେତେ ଅଛି? 12ରୁ ଏପଟେ 1 ଯାଇଛି ନା, ତ 11 ଅଛି। 11ରୁ 8 ଗଲେ 3। 8:25ରୁ 12 ବାଜିବା ଲାଗି କେତେ ମିନିଟ୍ ଆଉ ଅଛି? 3 ଘଣ୍ଟା 35 ମିନିଟ୍। ଆଉ 12 ବଜାରୁ ସେ କେତେବେଳେ ପହଞ୍ଚିଲା? 7:35। ତ ଏଇପଟ ଟାଇମ୍ଟା ଫିକ୍ସ ଅଛି, ତ ପ୍ଲସ୍ କେତେ କରିବ? 7 ଆୱାର 35 ମିନିଟ୍। ଏବେ କ୍ଲିଅରଲି ତୁମ କାମ ହେଲା ମିଶେଇ ଜାଣିବ, 7 ଘଣ୍ଟା 35 ମିନିଟ୍ ପ୍ଲସ୍ 3 ଘଣ୍ଟା 35। ଏଇ 3 ଘଣ୍ଟା 35 ମିନିଟ୍ଟା କେଉଁଠୁ ପାଇଲି? ଯେତେବେଳେ ବାହାରିଥିଲା 12 ବଜେ ତ କେତେ ଟାଇମ୍ ହେଇଥିଲା। ଏଇଟା ଘଣ୍ଟା ବନେଇକି ବି କରିପାରିବ। ତ ଯୋଗ କରିଦେବା ଏବେ, 5 5 0 0 ରଖି 1, 3 3 6। ଦେଖ, ଇମ୍ପୋର୍ଟାଣ୍ଟ ଏବେ, 3 3 6 1 7। ଯେତେବେଳେ 7 ହେଇଗଲା, 70 ମିନିଟ୍ ତୁମେ ଲେଖିପାରିବ ନାହିଁ, ସେଇ ଜାଗାରେ ଲେଖିବ 60 ମିନିଟ୍ ଲାଗି 1 ଘଣ୍ଟା ହେଇଯାଉଛି। ତ ଏଇପଟେ 1 ଆଣିବ, ଆଉ ବଞ୍ଚିଲା କେତେ? 10 ମିନିଟ୍। ତ ଏଇଠି 10 ଲେଖାଯିବ ଖାଲି। କ୍ଲିଅର୍? ଏଇଠି 10 ମିନିଟ୍ ଲେଖାଯିବ, ଆଉ 1 ଏପଟେ ଆସିଲା, ତ 1 7 8, 8 3 11, 11 10 କ'ଣ ହେଲା? ଟୋଟାଲ୍ ତାକୁ ଲାଗିଲା 11 ଘଣ୍ଟା 10 ମିନିଟ୍। କେଉଁଠୁ କେଉଁ ଜାଗା? ପାଟନାରୁ ମୁମ୍ବାଇ ଯିବା ପାଇଁ। କ୍ଲିଅର୍? 11 ଘଣ୍ଟା 10 ମିନିଟ୍, 11 ଘଣ୍ଟା 10 ମିନିଟ୍। ଦେଖ, 11 ଘଣ୍ଟା 50 ମିନିଟ୍, 11 ଘଣ୍ଟା 40 ମିନିଟ୍, 12 ଘଣ୍ଟା 50 ମିନିଟ୍, 11 ଘଣ୍ଟା 10 ମିନିଟ୍ କ୍ଲିଅରଲି ଦେଇଛି। ସୋ 56 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନିଜ କପିରେ ଲେଖ, 56ର option D is the correct answer. ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଯାହା ଡାଉଟ୍ ଅଛି କି ଏଇ ଟାଇପ୍ର ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ଦରକାର ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ଡାଉଟ୍ ଅଛି ଯଦି ଡାଉଟ୍ ଲେଖ, ଯଦି ପ୍ରାକ୍ଟିସ୍ ନମ୍ବର ଦରକାର ପ୍ରାକ୍ଟିସ୍ ନମ୍ବର ଲେଖ। ଏଇଟାକୁ ଆଉ ଗୋଟେ ଟାଇପ୍ର ବି ତୁମେ ବୁଝିପାରିବ, ସେଟା ହେଲା ଘଣ୍ଟା। ଘଣ୍ଟାରେ ଟୋଟାଲ୍ ବଜେଇବ 12 ଯାକେ। ଓକେ, ଏଠି 12 ବାଜିଥାଏ, ଏଠି 6, ଏଠି 3, ଏଠି 9। ତ ସେ କହୁଛି ସକାଳୁ ମୁଁ କେତେ ବାହାରିଥିଲା? 8:25। ତ ଏଇ ଜାଗାରେ ଅଛି 8, 8ଟାରୁ ବଜେଇବ, ତାପରେ ଆଉ 9 ବାଜିଲା, 10 ବାଜିଲା, 11 ବାଜିଲା, ବୁଝିପାରୁଛ? କେତେ ଯାକେ ଆଣିବ? 7:35 ଯାକେ। ଏଇ ଯାକେ ଆଣିଲେ ତୁମେ କେତେ ପାଇଯିବ? 11 ଘଣ୍ଟା 10 ମିନିଟ୍। ଏଇ ଘଣ୍ଟା ଟ୍ରିକ୍ଟାକୁ ଆପ୍ଲାଏ କର। ଯଦି ଡାଉଟ୍ ଅଛି ଘଣ୍ଟା ଟ୍ରିକ୍, କମେଣ୍ଟ ବକ୍ସରେ ଲେଖିକି ଯାଅ। ଆଶା କରୁଛି ବୁଝି ଦେଉଥିବ। ତୁମ ପାଖରେ ଘଣ୍ଟା ପକା ଥିବ ସମସ୍ତଙ୍କ ପାଖରେ। 8:25 ବଜେଇକି 7:35 ଯାକେ ଚେଞ୍ଜ କରିବ ସେ ଘଣ୍ଟା ପଛ ଆଡ଼ୁ ମୁଡ଼ି ମୁଡ଼ି ଗଲେ ଆଇଡ଼ିଆ ପଳେଇ ଆସିବ। କ୍ଲିଅର୍? 56ର D is the correct answer, 11 ଘଣ୍ଟା 10 ମିନିଟ୍। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 57 ନମ୍ବର। ଗେସ୍ କର। LCM HCFର ଫର୍ମୁଲା ନିଜ କପିରେ ଲେଖ। 57 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଦେଇଛି। ଗସାଗୁ କହିଲେ ନିଜ କପିରେ ଲେଖ ଗସାଗୁ। HCF କେତେ ଦେଇଛି? 5 ଗସାଗୁ। ଲସାଗୁ LCM ଦେଇଛି 385। କ୍ଲିଅର୍? ଏଇଟା କ୍ୱେଶ୍ଚନ୍ ଦେଇଛି। ଗୋଟିଏ ସଂଖ୍ୟା କହିଲେ ୱାନ୍ ନମ୍ବର। ଏଇସବୁ ଦେଖ, ତୁମେ ଆଗରୁ ପକ୍କା ଲେଖିଥିବ ବୋଲି ମୁଁ ଏଇ ଫର୍ମୁଲା ବତା ସରିଛି। ଗୋଟିଏ ସଂଖ୍ୟା ଦେଇଛି 55। ତ କହିଛି ଅନ୍ୟ ସଂଖ୍ୟାଟି କେତେ? ତ ଅନ୍ୟ ସଂଖ୍ୟାର ଡାଇରେକ୍ଟ ଫର୍ମୁଲା ଲେଖିବ। ଅନ୍ୟ ବୋଲେ ଅଦର ନମ୍ବର। ଅଦର ନମ୍ବରର ଫର୍ମୁଲା କ'ଣ ହେବ? ଦେଖ, ମେନ୍ ଫର୍ମୁଲାଟା ପ୍ରଥମେ ଲେଖିଦେଉଛି। LCM into HCF equal to product of two number, ମାନେ ଗୋଟେ ସଂଖ୍ୟା ୱାନ୍ ନମ୍ବର ଆଉ ଅଦର ନମ୍ବର। ଯେତେବେଳେ ୱାନ୍ ନମ୍ବର ଦେଇଛି, ଅଦର ନମ୍ବର ପାଇଁ କ'ଣ ହେବ? ଏଇ ୱାନ୍ ନମ୍ବରଟା ଏଇପଟେ ବାଏ ହେଇଯିବ। କ୍ଲିଅର୍? ତ କ'ଣ ହେଇଗଲା ଫର୍ମୁଲାଟା? LCM into HCF କରିବ, ବାଏ ଯେଉଁ ନମ୍ବରଟା ଦେଇଛି ଏଟାକୁ ବାଇ କରିବ ୱାନ୍ ନମ୍ବର। ମାନେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା କଲେ ଅନ୍ୟ ସଂଖ୍ୟାଟି ତୁମେ ପାଇବ। ଫର୍ମୁଲା ଚାଲ ଆପ୍ଲାଏ କରିବା। ଲସାଗୁ କେତେ ଦେଇଛି? 385 ଇଣ୍ଟୁ ଗସାଗୁ କେତେ ଦେଇଛି? 5। ସବୁ ଫର୍ମୁଲାରୁ ସବୁ ପାଇଯିବ। ୱାନ୍ ନମ୍ବର କେତେ ଦେଇଛି? 55। ଏଇଟାକୁ ତୁମେ ସଲ୍ଭ କଲେ ଉତ୍ତର ପାଇଯିବ। ଦେଖ, 5 ଅଛି, 55, 5 11, 11 ପଞ୍ଚା 55 ଜାଣିଛ। ଏଇଠି 11 ଅଛି, 385 ଅଛି। ଦେଖ, 11 ତିରି 33, ଏପଟେ ବଞ୍ଚିଲା 5, 55, 11 ପଞ୍ଚା 55। ଯାହାକୁ ଡାଉଟ୍ ଲାଗୁଛି କ'ଣ କରିବ? ମୁଁ କରି ଏକା ଦେଉଛି, ତୁମେ କରିବନି ମୁଁ ଜାଣିଛି। 11 3 33, 38ରୁ ଏଇଟା 33 ଗଲେ 5, ଓହ୍ଲେଇବ ପୁଣି 5, 11 ପଞ୍ଚା 55। 35 is the correct answer. Clear? ସେ ଅଦର ସଂଖ୍ୟା, ଅନ୍ୟ ସଂଖ୍ୟାଟି କେତେ ବାହାରିଲା? 35। ଦେଖ, 30, 35, 45, 90। ସଠିକ୍ ଉତ୍ତର କେଉଁଟା ହେଲା? 35। ସୋ 57ର B is the correct answer. 57ର ବି। ଏଠାରେ ଇମ୍ପୋର୍ଟାଣ୍ଟ କଥା ହେଲା ଗୁଣନ ହରଣଟା କ୍ୟାନସେଲ୍ କରି ଜାଣିବାର ଅଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଏଇ ଫର୍ମୁଲାକୁ ଜାଣିବ। ଫର୍ମୁଲା ନିଜ କପିରେ ଲେଖ। ଅନ୍ୟ ସଂଖ୍ୟା ପାଇଁ ଡାଇରେକ୍ଟ ବହୁତ ଥର ଏଇ କ୍ୱେଶ୍ଚନ୍ ପଡ଼ିଥାଉଛି। ଘଣ୍ଟା ଟ୍ରିକ୍, LCM HCF। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖିକି ଯାଅ। Make sure like and share to your friends. Okay, check କର କେଉଁଟା ଯଦି ଡାଉଟ୍ ଅଛି, କୌଣସିଟା ଯଦି ତୁମକୁ ଲାଗୁଛି ଏଇଟା କେମିତି ହେଲା, ପଚାରି ପାରିବ। ମୁଁ ପକ୍କା ତାର ଉତ୍ତର ତୁମକୁ ଏକ୍ସପ୍ଲେନେସନ୍ ଦେବି। ଫର୍ମୁଲାଟାକୁ ଲେଖିକି ଯାଅ।
ଆଶା କରୁଛି ଦେଖିକି ଶିଖି ଦେଇଥିବ। ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ। କୌଣସିଟା ବି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ଏଇଟା ହେଲା ହଷ୍ଟେଲ ରୁମ୍ଟା, ମୁଁ ଯେଉଁଠି ବସିଛି। Okay, like and share with your friends.
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ପାର୍ଟଟା ବୁଝି ଦେଇଥିବ। ଯଦି ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖିକି ଯାଅ।